ପେଟଟା ନେବି ତ?
ସାର୍, କ'ଣ କହିବେ? ଯାତ୍ରା ରଙ୍ଗମହଲ ଆଜି ପ୍ରଥମ ଶୁଭ ଦେଲେ, ଯେଉଁଟା ନାଟକ ଦୁଃଖ କ'ଣ ଦରଦୀ, ଦରିଆ କୂଳର ଦରଦୀ ବନ୍ଧୁ, କ'ଣ କହିବେ?
ଦରିଆ କୂଳର ଦରଦୀ। ଏ ସିଜିନ୍ର ରଙ୍ଗମହଲର ପ୍ରଥମ ନାଟକ। ରଙ୍ଗମହଲ ହେଉଛି ମୋର ନାଟ୍ୟକାର ରାଜେନ୍ଦ୍ର ରାଉଳର ଜନ୍ମଦାତା, ମା ଭଳି।
ପୁରୁଣା ଅନୁଷ୍ଠାନ।
ପୁରୁଣା ଅନୁଷ୍ଠାନ ଏବଂ ମୁଁ ଏଇ ଅନୁଷ୍ଠାନରେ ପ୍ରଥମ ନାଟକ କରିକି ଏଇଠୁ ନାଟ୍ୟକାର ଭାବରେ ଆରମ୍ଭ କରିଥିଲି କ୍ୟାରିୟର 2019 ମସିହାରେ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ସତ୍ୟନନା ମୋତେ
ସେ ନାଟକଟି ବି ଜବରଦସ୍ତ ହେଇଥିଲା ସାର୍।
ନିଶ୍ଚିତ ଭାବରେ ସେ ନାଟକଟି ବହୁତ ଦର୍ଶକଙ୍କର ହେଇଥିଲା। ଏ ବର୍ଷ ପ୍ରଥମ ନାଟକ, ପ୍ରଥମ ସିଜିନ୍। ସତ କହିବାକୁ ଗଲେ ମୁଁ ବି ଟିକେ ନର୍ଭସ୍ ଅଛି, କାରଣ ରଙ୍ଗମହଲ ଷ୍ଟାରକାଷ୍ଟ ଏଥର ବହୁତ, ସମସ୍ତେ ଷ୍ଟାର ଅଛନ୍ତି। ପ୍ରତାପ ବାବୁ, ଜୀବନ ବାବୁ, ମୁନୁ ବାବୁ, ସମସ୍ତେ, ଏଭ୍ରି ୱାନ୍, ଗୀତା ମ୍ୟାଡ଼ାମ୍, ସମସ୍ତେ ଜଣେ ଜଣେ ଷ୍ଟାର ଅଛନ୍ତି, ଆଗଧାଡ଼ିର ଷ୍ଟାର। ଏ ସମସ୍ତଙ୍କୁ ନେଇକି ଯିବା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ମୁଁ ଚେଷ୍ଟା କରିଛି ଏବଂ କରିବି ସମସ୍ତଙ୍କୁ ନେଇକି ଯିବା ପାଇଁ।
ସାର୍, ଏଇ ଯେଉଁ ନାଟୁଆ କଳାକାରମାନଙ୍କୁ କେମିତି କ'ଣ ଯେଉଁ କହନ୍ତିନି ଆମ ମାନେ ନାଟ ଭାଷାରେ ତାଙ୍କୁ ଖାଦ୍ୟ କେମିତି କ'ଣ ପ୍ରିପେୟାର କରୁଛନ୍ତି? କାହିଁକିନା ନାଟକର ଡାଇଲଗ୍ ହେଉଛି ମୁଖ୍ୟତଃ, ଆଉ ଏମାନେ ହେଉଛନ୍ତି ଡାଇଲଗ୍ରେ ମାଷ୍ଟର। ଜୀବନ କବି ହୁଅନ୍ତୁ, ପ୍ରତାପ ରାଉତ ହୁଅନ୍ତୁ, ଏମାନେ ସବୁ କୁନୁ ପଣ୍ଡା ହୁଅନ୍ତୁ, ଯେଉଁ ଆମର ଚକୋଲେଟ୍ ହିରୋ ଅଛନ୍ତି କୁନୁ ପଣ୍ଡା, ଏମାନଙ୍କର ଡାଇଲଗ୍ ଡେଲିଭରିଟା ଗୋଟେ ସ୍ୱତନ୍ତ୍ର ନିଆରା ଥାଏ।
ବଢ଼ିଆ କଥାଟେ ଆପଣ ପଚାରିଛନ୍ତି ଭାଇ, ଯେ ଏମାନେ ସମସ୍ତେ ଷ୍ଟାର, ସମସ୍ତେ ଡାଇଲଗ୍ ମାଷ୍ଟର ଏବଂ ମୁଁ ମୋର ଯେତେ ଦୂର କାପାବିଲିଟିଜ୍, ମୁଁ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଖୋରାକ ରଖିଛି ସମସ୍ତଙ୍କ ପାଇଁ। ଇଭିନ୍ ଯଦି ଜଣେ ମାନେ ଗୋଟେ ଜୁନିୟର ଆର୍ଟିଷ୍ଟ ବି ବାହାରୁଛି ମୋ ନାଟକରେ ଏବଂ ଲୋକମାନେ ତାଙ୍କୁ ନିହାତି ଭାବରେ ସେ ଗୋଟେ ଡିଷ୍ଟିଙ୍କ୍ଟ କ୍ୟାରେକ୍ଟର ହେଇକି ବାହାରିବ। ଆଉ ଯେଉଁ ଡାଇଲଗ୍ କଥା କହିଲେ, ବହୁତ ଭଲ ଭଲ ଡାଇଲଗ୍ ଅଛି। ଯଦି ମା ଶାରଳାଙ୍କର, ଜଗନ୍ନାଥଙ୍କର, ବଜରଙ୍ଗବାଲିଙ୍କର, ମୋ ବାପା ମାଆଙ୍କର ଆଶୀର୍ବାଦ ରହେ, ତାହେଲେ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖରେ ସେ ଡାଇଲଗ୍ ଭଲ ଭାବରେ ପହଞ୍ଚିବ। ଦର୍ଶକମାନେ ନିଶ୍ଚିତ ଖୁସି ହେବେ। ମୋର ଗଙ୍ଗା ନାଟକ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଜାରଜ ଜହର, ତୋ ପ୍ରେମରେ ବନ୍ଧା ରଜନୀଗନ୍ଧା, ଦେରେ ଧରା ମୋ ଦୁଃଖ ପାସୋରା, ସବୁଠି ମୋର ଫ୍ୟାନ୍ ମାନେ କହିଛନ୍ତି ଯେ ସିକ୍ୱେନ୍ସ ଡାଇଲଗ୍ ଭରପୁର ଥାଏ। ଆଉ ଏଥିରେ ମୁଁ କିଛି କମ୍ କରିନାହିଁ, ମୋର ଯେତିକି କାପାବିଲିଟି ମୁଁ ଦେଇଛି।
ସାର୍, ଗୋଟେ ପ୍ରଶ୍ନ ଆସେ ଯେ ଗୋଟେ ନାଟକ ଲେଖିବା ପାଇଁ କେତେ ଦିନ ସମୟ ଲାଗେ?
ଆକ୍ଚୁଆଲି ନାଟକକୁ ପଞ୍ଚମ ବେଦ କୁହାଯାଏ। ସବୁ ସାହିତ୍ୟରେ ଯେତେ ବିଭାଗ ଅଛି, ଗପ, କବିତା, ଫିଚର, ଉପନ୍ୟାସ, ନାଟକ, ସବୁଠୁ ନାଟକ ହେଉଛି ଶ୍ରେଷ୍ଠ। କାହିଁକି ନା ଉପନ୍ୟାସ ଗପରେ ଗୋଟିଏ ବା ଦୁଇଟି ରସ ଥାଏ, କିନ୍ତୁ ନାଟକ ଗୋଟିଏ ମାତ୍ର ସାହିତ୍ୟର ଏକମାତ୍ର ବିଭାଗ ଯେଉଁଠି ନବରସକୁ ନେଇକି ଚାଲିବାକୁ ପଡ଼େ। ତେଣୁ ନାଟକଟା ହେଉଛି ବହୁତ ଡିଫିକଲ୍ଟ। ଆଚ୍ଛା, ନାଟକ ଯଦି ବାସ୍ତବରେ ନାଟକ ଲେଖାଯାଏ, ତାହେଲେ କହିହେବନି ତାର ହୁଏତ ମାସେ ଲାଗିପାରେ, 6 ମାସରେ ବି ସରିବନି, ବର୍ଷକରେ ନାଟକ ସରିବନି। ଯଦି ଆମେ ବାସ୍ତବରେ ନାଟକ ଲେଖିବା, ଯଦି ଆମେ ଏଠୁ ସେଠୁ ଯୋଡ଼ିଦେବା, ତାହେଲେ ହୁଏତ ଖୁବ୍ ଶୀଘ୍ର ସରିଯାଇପାରେ। ସରି ଟୁ ସେ, ମୁଁ କାହାକୁ ଏକୁ କେହି ପର୍ସନାଲି ନେବେ ନାହିଁ। ମୁଁ ଜଣେ ଆରମ୍ଭ କରିଥିଲି ସାହିତ୍ୟିକ ଭାବରେ, ଗପ ଉପନ୍ୟାସ ମୋର ଜନ୍ମ ହେଇଥିଲା। ମୁଁ ତାପରେ ସାମ୍ବାଦିକତା ଜଗତକୁ ଗଲି। ମୁଁ ସବୁ ପ୍ରକାର ଲେଖା ଲେଖିଛି, ନାଟକ ବି। ନାଟକ ହେଉଛି ବହୁତ ବଡ଼ ଏବଂ ଗୋଟିଏ ଗୋଟିଏ ସିନ୍, ମୁଁ ତ କହୁଛି ମୋର ଏଇ ନାଟକ କଥା, ମୁଁ ଆଉ କାହା କଥା କହିବିନି, ଗୋଟିଏ ଗୋଟିଏ ସିନ୍ ଲେଖିବା ପାଇଁ ମୋତେ 6 ଦିନ 7 ଦିନ ଲାଗିଯାଇଛି ଗୋଟେ ଗୋଟେ ସିନ୍। ମୋତେ ଭଲ ଲାଗେନି, ଯେଉଁଟା ମୋତେ ଭଲ ନ ଲାଗେ ମୁଁ ଦେଇପାରେ। ଆଉ ମୁଁ ବି, ମୋ ପ୍ରଯୋଜକ ବି ଜାଣିଛନ୍ତି, ସତ୍ୟନାନା ଯିଏ, ସେ ମୋତେ କେବେ ତରବର କରନ୍ତି ନାହିଁ ନାଟକ ଲେଖିବା ପାଇଁ। ତେଣୁ ଏଇଟା ଡିପେଣ୍ଡ କରୁଛି ଲୋକଙ୍କ ଉପରେ, ମାନସିକତା ଉପରେ, ସେମାନେ କି ନାଟକ ଦେବେ ବାସ୍ତବରେ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ ନାଟକ ଲେଖନ୍ତି, ସବୁଠୁ ମାନେ ଆପଣଙ୍କର ଯେଉଁ ଆପଣ ଯେଉଁ ଟାଇପ୍ର ଚାହୁଁଛନ୍ତି, କେଉଁ କଳାକାର ଆପଣଙ୍କୁ ସେଇଭଳିଆ ପ୍ରେଜେଣ୍ଟେସନ୍ କରିପାରେ ଆପଣ ଅଭିନୟ ମାଧ୍ୟମରେ?
ମାନେ ମୁଁ ଯେଉଁ ଚରିତ୍ର ଦେଇଛି ସେଟାକୁ ସେମାନେ କେତେ ପରସେଣ୍ଟ ଫୁଟେଇ ପାରନ୍ତି। ହଁ, ମୁଁ ପାଞ୍ଚ ଏଇଟାକୁ ଲଗେଇକି ମୋର 5 ଖଣ୍ଡ, ମୁଁ 4 ଖଣ୍ଡ ନାଟକ କରିଛି। ଏବଂ ମୁଁ ଯେଉଁ ଆକ୍ଚୁଆଲି ଏଇଟା ତା ପୂର୍ବରୁ ଟିକେ କଥା କହିବି, ଗୋଟେ ରାଇଟରଟେ ଯେତିକି ଚିନ୍ତା କରେ, ଗୋଟେ କଳାକାରଟେ ଯେତିକି କରେ, ତା ଭିତରେ ଡିଫରେନ୍ସ ଯେତିକି ରହିବ, ଯଦି 100 ଭାଗରୁ ରାଇଟରଟେ ଯେତିକି ଚିନ୍ତା କରେ, କଳାକାରଟିଏ ମାତ୍ର ଦିଏ 50 ଭାଗ, ଆଉ 50 ଭାଗ ଦେଇପାରେ ନାହିଁ। କାହିଁକି ନା କେହି ବି ଦେଇପାରିବେ ନାହିଁ, କାରଣ ରାଇଟରର ଇମାଜିନେସନଟା ଯେତିକି ଦୂରକୁ ଯାଏ ତାକୁ ଆଉ ଜଣେ ନେଇପାରେ ନାହିଁ। ଏଥିରେ କଳାକାରଙ୍କର ଭୁଲ ନାହିଁ, ଏଥିରେ ରାଇଟର ବି ଭୁଲ ନାହିଁ। କାରଣ ରାଇଟର ଏକଥା ଆମର ଜଣେ ଲାଟିନ୍ ଆମେରିକାନ ରାଇଟର ଅଛନ୍ତି ଆଲବର୍ଟ କାମୁ, ସେ କହିଥିଲେ ରାଇଟରର ଇମାଜିନେସନ୍ ଈଶ୍ୱରଙ୍କର ଇମାଜିନେସନ୍ଠୁ ବି ବହୁତ ଉପରେ। ତେଣୁ ରାଇଟରଟି ଯେତେବେଳେ ଯେଉଁ ଇମାଜିନେସନ୍ ଦେଖେ, ତାର ଯଦି 50 ଭାଗ ଏଠି ଫୁଟିଯାଏ, 50 ଭାଗ 10 ଭାଗ ଫୁଟିଯାଏ, ସଫିସିଏଣ୍ଟ। ତେଣୁ ଯେଉଁ କଳାକାରମାନେ ମୋର କରିଛନ୍ତି, ସେମାନେ 100% ଦେଇଛନ୍ତି ବୋଲି ମୁଁ କହିବି ଏବଂ ମୁଁ ପାଇଛି। ମୋର ଯେଉଁ ଚରିତ୍ର ମୁଁ କରିଛି, ମୁଁ 100% ସାଟିସ୍ଫାଏ।
ଆପଣ ବିଗତ ଦିନରେ ସବୁ ନାଟକ ଯେଉଁଟା ସଫଳତା ପାଇଛନ୍ତି, ଏଇ 2025-26 ପାଇଁ କ'ଣ ଦର୍ଶକମାନଙ୍କୁ ମେସେଜ ଦେବେ ନାଟକ ମାଧ୍ୟମରେ?
ଦର୍ଶକମାନଙ୍କୁ ମୁଁ ଏଇ ମେସେଜ ଦେବି ଯେ ବର୍ତ୍ତମାନ ନାଟକ ବା ଓଡ଼ିଆ ବିଶ୍ୱ ସାହିତ୍ୟର ଶ୍ରେଷ୍ଠ ବିଭବ ନାଟକ ହେଉଛି ନାଟକ। ଓଡ଼ିଆ ନାଟକର ଯାତ୍ରାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେମାନେ ଯାତ୍ରା ଦେଖନ୍ତୁ, ଭଲ ନାଟକ ଦେଖନ୍ତୁ, ଖରାପ ନାଟକକୁ ଆଉଟ୍ ରାଇଟଲି ରିଜେକ୍ଟ। ଦର୍ଶକମାନେ ଚାହିଁଲେ ଭଲ ନାଟକ ସମସ୍ତେ ଦେଖିବାକୁ ବାଧ୍ୟ ହେବେ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିଲେ। ଜୟ Jagannath.
Thank you.